ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ସେଠୀ। ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ବିଭାଗର ଇଲେକ୍ଟ୍ରିକାଲ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି ଜଗନ୍ନାଥ ସେଠୀ। ଚଢ଼ାଉ ବେଳେ ତାଙ୍କ ଘରୁ ଏଯାଏଁ ଜବତ ହେଲାଣି 19,50,000ରୁ ଅଧିକ ନଗଦ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥଙ୍କ ଘରେ ରେଡ୍ ହୋଇଛି। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁର ସ୍ଥିତ ବାସଭବନ, ଅଫିସ, ବ୍ରହ୍ମପୁର ଗଜପତି ନଗରରେ ଥିବା ଦୁଇଟି ବିଲ୍ଡିଂରେ ଖାନ୍ତଲାସି ଜାରି ରହିଛି। ଭୁବନେଶ୍ୱର ଏମ୍ସ ନଗର ଏବଂ ପୈତୃକ ଘର ଛତ୍ରପୁରରେ ମଧ୍ୟ ଚଢ଼ାଉ ଜାରି ରହିଛି। ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 10 ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସେପଟେ ଭିଜିଲାନ୍ସ ଚଢ଼ାଉ ଭୟରେ ଘର ଭିତରେ ନିଜକୁ ବନ୍ଦ କରିଥିଲେ ବାପ ପୁଅ। ବାପା ବ୍ରହ୍ମପୁର ଏବଂ ପୁଅ ଭୁବନେଶ୍ୱରରେ ନିଜକୁ ବନ୍ଦ କରି ଭିଜିଲାନ୍ସକୁ ତଦନ୍ତରେ ବାଧା ସୃଷ୍ଟି କରିଥିଲେ। ଫଳରେ ବାଧ୍ୟ ହୋଇ ମୁଖ୍ୟ ଫାଟକ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ ଭିଜିଲାନ୍ସ ଟିମ୍। କର୍ତ୍ତବ୍ୟରେ ବାଧା ସୃଷ୍ଟି ପାଇଁ ଉଭୟ ବାପା ପୁଅଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଆଜି ଆମର ଶ୍ରୀ ଜଗନ୍ନାଥ ସେଠୀ, ଯିଏକି ଅଛନ୍ତି Executive Engineer Electrical Rural Works, Brahmapur Division, ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟା ଜାଗାରେ ଚଢ଼ଉ ହେଉଛି। ଏଇଟା ହେଉଛି ତାଙ୍କର ରେସିଡେନ୍ସିଆଲ ବିଲ୍ଡିଂ। ବର୍ତ୍ତମାନ ସୁଦ୍ଧା ଏଠୁ ହାର୍ଡ଼ କ୍ୟାସ୍ 16.70 lakhs, 16.7 lakh ପାଇଛୁ। ଅନ୍ୟାନ୍ୟ ବ୍ୟାଙ୍କ ଏସବୁ ବାହାରିଛି। ତା ସହିତ ତାଙ୍କର ଏଇ ଗଜପତି ନଗର 11th ଲେନ୍ରେ ଗୋଟେ 5 ମହଲା ବିଶିଷ୍ଟ ଘର ଅଛି, ସେଠି ମଧ୍ୟ ରେଡ୍ ଚାଲିଛି। ଏମ୍ସ ନଗର ଭୁବନେଶ୍ୱର ଥାର୍ଡ଼ ଲେନ୍ରେ ସେଠି ତାଙ୍କ ପୁଅ ନାଁରେ 4 ମହଲା ଘର ଅଛି, ସେଠି ବି ସର୍ଚ୍ଚ ଚାଲିଛି। ଏହା ବ୍ୟତୀତ ତାଙ୍କ ଅଫିସ୍ ବ୍ରହ୍ମପୁରରେ ସେଠି ସର୍ଚ୍ଚ ଚାଲିଛି ଏବଂ ପୈତୃକ ଘର ସେଟା ହେଉଛି ପୁଟବଗଡ଼, ଗଞ୍ଜାମ ଜିଲ୍ଲାରେ, ସେଠି ମଧ୍ୟ ସର୍ଚ୍ଚ ଚାଲିଛି।
ନାଇଁ, ସେ ତ ଖୋଲିଲେ ନାହିଁ। ଆସିଲେ, ଆମେ 5:30ରେ ପହଞ୍ଚିଲୁ, ଆସିଲେ, ଖୋଲିଲେ ନାହିଁ ଗେଟ୍। ତାପରେ ଆମେ ବହୁତ ପରିଶ୍ରମ କଲା ପରେ ଆମେ ଲୋକାଲ ପୋଲିସ ଡାକିଲା ପରେ ସେମାନେ ଫାଷ୍ଟ ଗେଟ୍ ଭାଙ୍ଗିଲୁ, ଭାଙ୍ଗିକି ପଶିଲୁ ତାଙ୍କ ରୁମ୍। ତାଙ୍କ ମା ପୁଅ ଦୁଇ ଜଣ ଥିଲେ। ଅଛନ୍ତି ଏଇଟା ଆମ ପାଖରେ। ଘରଟି ପୁଅ ନାଁରେ ଅଛି ତାଙ୍କର। ଦେଖିବା ଯୋଉ ଆମେ ଦେଖିବୁ କ'ଣ ଅଛି, କାହା ନାଁରେ ଅଛି କିନ୍ତୁ।
ଏ ସମ୍ପତ୍ତି ଟୋଟାଲି ମୋର। ମୁଁ ବହୁତ କଷ୍ଟରେ ଏ ସମ୍ପତ୍ତି ରୋଜଗାର କରିଥିଲି। ମୋର ଟୋଟାଲ ସବୁ ଜିନିଷ ହ୍ୱାଇଟ୍ରେ ଅଛି। ମୁଁ ଗୋଟେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଆଉ ମୁଁ ବହୁତ ସାରା ପ୍ଲଟ୍ ବିଜନେସ୍ ବି କରେ। ତ ମୋର ଏ ସବୁ ଜିନିଷ ହ୍ୱାଇଟ୍ରେ ଅଛି। ଏଇଟା ମିଥ୍ୟା ଆରୋପ ଲଗାହେଇଛି କି ଆମ ଘରେ ବହୁତ ସାରା ସମ୍ପତ୍ତି କଳାଧନ ଅଛି। କିଛି ବି ମିଳିଲା ନାହିଁ। ଆମର ସବୁ ଜିନିଷ ହ୍ୱାଇଟ୍ରେ ଅଛି ଆଉ ବ୍ୟାଙ୍କ ଲୋନ୍ ବି ଅଛି। 35 ଲାକ୍ସର ବ୍ୟାଙ୍କ ଲୋନ୍ ଅଛି, ପର୍ସନାଲ ଲୋନ୍ ବି ଅଛି ମୋ ନାଁରେ। ତ ସେସବୁ ଜିନିଷ ଡିସକ୍ଲୋଜ୍ କରୁନାହାନ୍ତି। ଡାଇରେକ୍ଟ ଆମକୁ ଭିଜିଲାନ୍ସ, ଯେହେତୁ ଫାଦରଙ୍କ କିଛି ମିଥ୍ୟା ଆରୋପରେ ପକା ହେଇଛି, ସେଥିପାଇଁ ମୋତେ ମୋ ଘରକୁ ରେଡ୍ ଭିଜିଲାନ୍ସ ପାଇଁ ଚଢ଼ାଉ କରିଥିଲେ।
ମାଛ ବ୍ୟବସାୟକୁ କେନ୍ଦ୍ର କରି ହଣାକଟା। ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରେ ରକ୍ତାକ୍ତ ଆକ୍ରମଣ। ଜଣେ ମାଛ ବେପାରୀଙ୍କର ପନିକି ଚୋଟରେ ଅନ୍ୟ ଦୁଇ ମାଛ ବ୍ୟବସାୟୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଦୁଇ ମାଛ ବେପାରୀ ହେଉଛନ୍ତି ନରେନ୍ଦ୍ର ବେହେରା ଓ ସୁରେନ୍ଦ୍ର ବେହେରା। ନରେନ୍ଦ୍ର ଓ ସୁରେନ୍ଦ୍ରଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ଛାନଭିନ ଚଳାଇଛି। ଆକ୍ରମଣକାରୀ ମାଛ ବ୍ୟବସାୟୀ ଫେରାର ହୋଇଯାଇଛି।